କରି ଆମର ଗୋଟେ ସ୍ପେଶାଲ ଟିମ୍, ଗୋଟେ ତିନିଟା ଇନ୍ସପେକ୍ଟର, ତାପରେ ଚାରିଟା ସବ୍ ଇନ୍ସପେକ୍ଟର ଏବଂ କନଷ୍ଟେବଲ ମିଶିକି ଆମେ ପଠେଇଥିଲୁ କର୍ଣ୍ଣାଟକ, ତାମିଲନାଡ଼ୁ ଏବଂ କେରଲା। ଏଇ ତିନିଟା ଷ୍ଟେଟ୍ରେ ଯେଉଁ ଆକାଉଣ୍ଟ ବାହାରିଥିଲା, ସେଥିରୁ ସେମାନେ ଯାଇକି ସାତ ଜଣଙ୍କୁ ଆରେଷ୍ଟ କରିଛନ୍ତି ଏବଂ ତାର 15 ଲକ୍ଷ ଟଙ୍କା ଫ୍ରିଜ୍ କରିଛନ୍ତି ଏବଂ 4 ଲକ୍ଷ ଟଙ୍କା ଆକାଉଣ୍ଟରୁ ରିକଭରି କରିଛନ୍ତି। ତ ବର୍ତ୍ତମାନ ଆମର ଆହୁରି ରେଡ୍ ଚାଲିଛି ଏବଂ ହାଇଦ୍ରାବାଦ, ଦିଲ୍ଲୀ ଏବଂ ଆସାମ ଏଇସବୁ ଜାଗାରେ ଆମର ଟିମ୍ ଆଉଥରେ ଯିବେ ଏବଂ ଯାଇକି ବାକି ଯେଉଁ ଆକାଉଣ୍ଟ ଗୁଡ଼ା ଅଛି ସବୁ ତାକୁ ଭେରିଫାଇ କରିବେ ଏବଂ ଆହୁରି ବି ଆରେଷ୍ଟ ହେବାର ସମ୍ଭାବନା ଅଛି।
1.4 କ୍ରୋଡ ଯୋଉ ଠକେଇ ହେଇଥିଲା, କିଏ କମ୍ପ୍ଲେନ କରିଥିଲେ ଏବଂ କେମିତି ତାଙ୍କ ଟଙ୍କା ଗୁଡା ସାର୍ ଗଲା, ଲୋକଙ୍କ ସଚେତନ ପାଇଁ କହିଲେ।
ନିଶ୍ଚୟ। ବର୍ତ୍ତମାନ ଆମର ଯେହେତୁ ଆମେ କମ୍ପ୍ଲେନାଣ୍ଟଙ୍କ ନାଁ ରିଭିଲ୍ କରୁନାହୁଁ ନର୍ମାଲି, ତ ସେଇଟା ପରେ ଯେତେବେଳେ ଇନଭେଷ୍ଟିଗେସନ ପୁରା ହେଇଯିବ, କାରଣ ଏଇଟା ଇନଭେଷ୍ଟିଗେସନକୁ ଜିଓପାର୍ଡାଇଜ କରିବ, ତେଣୁ ସେଥିପାଇଁ ନାଁ ମୁଁ କହିବି ନାହିଁ। କିନ୍ତୁ ସେ ଯେଉଁ ଭଦ୍ର ବ୍ୟକ୍ତି ଆସିକି ଆମକୁ ରିପୋର୍ଟ କରିଥିଲେ, ତାଙ୍କର ଗୋଟେ ଆପ୍ରେ, ଗୋଟେ ଇନଭେଷ୍ଟମେଣ୍ଟ ଆପ୍ରେ ଠକେଇ ହେଇଥିଲା। ତ ସେ ଇନଭେଷ୍ଟମେଣ୍ଟ ଆପ୍ ଏମିତି ବହୁତ ପ୍ରକାର ବାହାରୁଛି, ହ୍ୱାଟ୍ସଆପ୍ରେ ହଉ କିମ୍ବା ଲିଙ୍କ ଦେଉଛନ୍ତି, ଆପଣମାନେ ଡାଉନଲୋଡ୍ କରୁଛନ୍ତି ଏବଂ ଡାଉନଲୋଡ୍ କଲା ପରେ ସେମାନେ ଆଗ ନର୍ମାଲି ଅଳ୍ପ ଟିକେ ପଇସା ମାଗୁଛନ୍ତି, 10,000, 15,000 ଆପଣ ଦିଅନ୍ତୁ, ଆମେ ଆପଣଙ୍କୁ ଠିକ୍ ରିଟର୍ନ ଦେବୁ। ସେ 10-15 ହଜାର ଟଙ୍କା ଆପଣ ଡିପୋଜିଟ୍ କରିଦେଲା ପରେ 2-3 ହଜାର ଟଙ୍କା ଆପଣ ଆକାଉଣ୍ଟକୁ ବ୍ୟାକ୍ ପଳେଇ ଆସିବ। So that is an allurement. ତାପରେ କ'ଣ ହେବ କି ସେ ଲୋକ ଯିଏ ଥିବେ, ତାଙ୍କର କାଉନସିଲର ଆପଏଣ୍ଟ କରୁଛନ୍ତି, ସେ କାଉନସିଲର ଆପଣଙ୍କୁ ମୋଟିଭେଟ୍ କରିବ ଏବଂ ଆଲିଓର କରିବ ଯେ ଆପଣଙ୍କର ଦେଖନ୍ତୁ, 5,000 ଟଙ୍କା ଆପଣ ଇନଭେଷ୍ଟ କଲେ ଆଉ 7 ଦିନରେ ଆପଣ 3,000 ଟଙ୍କା ବ୍ୟାକ୍ ପାଇଲେ, ତେଣୁ ଆପଣ ବେଶୀ ଆମାଉଣ୍ଟର ଇନଭେଷ୍ଟ କରନ୍ତୁ, ସେ ଅନୁସାରେ ପଇସା ପାଇବେ। ତ ଏମିତି ହେଇକି ଧରନ୍ତୁ ଜଣେ ତାପରେ ଲକ୍ଷେ ଟଙ୍କା ପକେଇଲା, ତାକୁ 10,000 ଟଙ୍କା ଦେଇଦେବେ। ଏମିତି କରି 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 ଲୋକମାନେ ପ୍ରାୟ 50 ଲକ୍ଷ, 60 ଲକ୍ଷ, କୋଟିଏ ଏଭଳିଆ ଇନଭେଷ୍ଟ କରିଛନ୍ତି। ତ ଏମିତିଆ କମ୍ପ୍ଲେନ୍ ଆମକୁ ବହୁତ ଆସିଲା। ଷ୍ଟେଟ୍ରେ ବି ବିଭିନ୍ନ ଜାଗାରେ ବି ବିଭିନ୍ନ ସାଇବର ପୋଲିସ ଷ୍ଟେସନରେ ବି ଏମିତି ସବୁ କେସ୍ ରେଜିଷ୍ଟର ହେଇଛି। ମତଲବ ବ୍ରହ୍ମପୁରରେ ଥିଲି, ଦୁଇଟା କେସ୍ ସେଇ ଟାଇପ୍ର ହେଇଛି, କୋଟିଏ ଟଙ୍କା ଏବଂ 15 ଲକ୍ଷ ଟଙ୍କା। ତ ଆମେ କ୍ରାଇମବ୍ରାଞ୍ଚରେ ଜଏନ୍ କଲା ପରେ ଆମର ଯେଉଁ ଡିଜି ସାର୍ଙ୍କ ନେତୃତ୍ୱରେ ଆମେ ଗୋଟେ ଟିମ୍, ସ୍ପେଶାଲ ଟିମ୍ ଗଠନ କରିଛୁ ସାଇବର ପିଏସ୍ରେ ଏବଂ ସେଥିରେ ତିନି ଜଣ ଇନ୍ସପେକ୍ଟର ଆଉ ତିନି ଜଣ ସବ୍ ଇନ୍ସପେକ୍ଟର, ଅନ୍ୟାନ୍ୟ ଷ୍ଟାଫ୍ ଦେଇକି ଆମେ ଟୋଟାଲ ଇଣ୍ଡିଆ ସାରା ରେଡ୍ ଚାଲିଛି। କିନ୍ତୁ ୟାର ଗୋଟେ ଅସୁବିଧା ହେଉଛି ଯେ ବର୍ତ୍ତମାନ ଯେଉଁମାନେ ବି ଫ୍ରଡଷ୍ଟର ମାନେ, ସେମାନେ ଜାଣିଛନ୍ତି ଯେ ପୋଲିସ ଯେତେବେଳେ ତାଙ୍କୁ ଖୋଜିବ, ଆମକୁ ହାର୍ଡସିପ୍ରେ ପକାଇବାକୁ ସେମାନେ କେଉଁଟା ଆକାଉଣ୍ଟ କେରଳାରେ, କେଉଁଟା ତାମିଲନାଡ଼ୁ, ଜୟପୁର, ଆସାମ, କାଶ୍ମୀର, ଏମିତି ସବୁ ଆକାଉଣ୍ଟରେ ପଇସା ନେଉଛନ୍ତି। ଲୋକମାନେ ଜାଣିପାରୁନାହାନ୍ତି। ପ୍ରଥମତଃ ମୁଁ ଲୋକମାନଙ୍କୁ ସଚେତନ କରିବାକୁ କହିବି ଯେ ଆପଣ ଦେଖୁଛନ୍ତି, ଯଦି କୌଣସି ଜାଗାରେ ଆପଣଙ୍କୁ ଆକାଉଣ୍ଟ ଯଦି ବିଭିନ୍ନ ବିଭିନ୍ନ ଷ୍ଟେଟ୍ରେ ଆପଣଙ୍କୁ ପକାଇବାକୁ ଦିଆହେଉଛି, ତ ଆପଣ ଜାଣନ୍ତୁ ସେଇଟା ଗୋଟେ ଫ୍ରଡଷ୍ଟର ଆକାଉଣ୍ଟ। କାହିଁକିନା କୌଣସି ବି ଆପ୍ କିମ୍ବା କୌଣସି ବି ବ୍ୟାଙ୍କ ଆପଣଙ୍କର ଏମିତି ବିଭିନ୍ନ ଆକାଉଣ୍ଟରେ, ଆଉ ତାପରେ ସେ ଆକାଉଣ୍ଟ ଆମେ ଭେରିଫାଇ କରୁଛୁ, ସେମାନେ ସବୁ ପର୍ସନାଲ ଆକାଉଣ୍ଟ ବାହାରୁଛି, ଆଇଦର କରେଣ୍ଟ ଆକାଉଣ୍ଟ ବାହାରୁଛି, ନହେଲେ ସେଭିଙ୍ଗସ୍ ଆକାଉଣ୍ଟ ବାହାରୁଛି ଏବଂ ପର୍ସନାଲ ଆକାଉଣ୍ଟ ବାହାରୁଛି ଯାହାର କି ଗୋଟେ ଲୋକ ଅଛି। ଯେମିତିକି ଏଇ କେସ୍ରେ ଆମେ କର୍ଣ୍ଣାଟକ, ତାମିଲନାଡ଼ୁରୁ ଚାରିଜଣ ଏବଂ ତାମିଲନାଡ଼ୁରୁ ତିନି ଜଣଙ୍କୁ ଆଣିକି ଆସିଛୁ, ଯେଉଁମାନେ କି ସେମାନଙ୍କ ପର୍ସନାଲ ଆକାଉଣ୍ଟରେ ପଇସା ନେଇଥିଲେ। ଏବଂ ପ୍ରଥମ ଲେୟାର ପଇସା ଆପଣଙ୍କର ପଳେଇଗଲା ପରେ ସେଟା ଇମିଡ଼ିଏଟଲି ଧରନ୍ତୁ ସାତଟା ଆଠଟା ଆକାଉଣ୍ଟରେ ଫାର୍ଷ୍ଟ ଲେୟାର ପଇସାଟା ପଳେଇଗଲା, ସେଟା ଇମିଡ଼ିଏଟଲି ସେକେଣ୍ଡ ଲେୟାର ହେଇକି 25 ଜଣ ଆକାଉଣ୍ଟକୁ ପଳେଇବ। ତ ଏମିତି ହେଇକି ସେ ଡାଇଭର୍ସିଫାଇ ହେଇକି ଅଲ୍ଟିମେଟଲି ଆପଣ ଯେତେବେଳେ ଖୋଜିବେ, ଏ ପଇସାଟା ପାଖାପାଖି 100 ଲୋକଙ୍କ ପାଖରେ ଥିବ। ତେଣୁ
ଏଇ ଯୋଉ ଆପ୍ଲିକେସନ କଥାଟା କହୁଛନ୍ତି ସାର୍, ଏ ଆପ୍ଲିକେସନ କେତେଟା ଆପ୍ଲିକେସନ ଅଛି ଆଉ ଏ ଆପ୍ଲିକେସନ ଗୁଡାକ ଲୋକଙ୍କ ପାଖକୁ କେମିତି ପଠାଯାଉଛି? ଆପ୍ଲିକେସନ ନାଁ କିଛି ସାର୍ ଜାଣିଲେନି କି?
ଟ୍ରେଡିଂ ଆପ୍ ସେ ମେନଲି କ'ଣ ହେଉଛି, ଆପଣଙ୍କର ଯେଉଁ ଦେଖିଥିବେ ଯେଉଁ ବ୍ୟାଙ୍କ ଗୁଡ଼ା ସବୁ ଆପ୍ କରୁଛନ୍ତି, ସେଥିରେ ଆପଣମାନେ ମ୍ୟୁଚୁଆଲ ଫଣ୍ଡ ଆଜିକାଲି କିଣାବିକା ହେଇପାରୁଛି। ତ ସେଗୁଡ଼ା ସବୁ ବ୍ୟାଙ୍କର ଆପ୍ ୱିଥ୍ ସିକ୍ୟୋର୍ଡ ଜିନିଷ, ଆପଣଙ୍କର ପ୍ୟାନ୍ ମାଗିବ, ଆଧାର ମାଗିବ। ଏଇ ଯେଉଁ ଆପ୍ ଗୁଡ଼ା ଏମାନେ ଡେଭଲପ୍ କରୁଛନ୍ତି, because Google play ରେ ବହୁତ ଏମିତି ଆପ୍ ଆସୁଛି ଯେଉଁମାନେ କି ସେମାନେ ପଠାଉଛନ୍ତି, ଲିଙ୍କ ପଠାଇ ଦେଉଛନ୍ତି ଏସ୍ଏମ୍ଏସ୍ରେ କିମ୍ବା ହ୍ୱାଟ୍ସଆପ୍ରେ ଆପଣଙ୍କୁ ଲିଙ୍କ ପଳେଇ ଆସୁଛି। ସେ ଲିଙ୍କଟା ଆପଣ କ୍ଲିକ୍ କଲେ ଗୋଟେ ଆପ୍ଟେ ଡାଉନଲୋଡ୍ ହେଇଯାଉଛି ଏବଂ ସେଇ ଆପ୍ରେ ତାପରେ ଆପଣଙ୍କର ଡିଟେଲ୍ସ ମାଗିବ। ଡିଟେଲ୍ସ ଆପଣ ଦେଲା ପରେ ତାପରେ କିଛି ଜାଗାରେ ପ୍ୟାନ୍, ଆଧାର ମାଗୁଛନ୍ତି, କିଛି ଜାଗାରେ ମାଗୁନାହାନ୍ତି। ତ ତାପରେ କହିବ କି ଆପଣ ପଇସା ଡିପୋଜିଟ୍ କରନ୍ତୁ। ସେ ଯେଉଁ ପଇସା ଡିପୋଜିଟ୍ କଲାବେଳକୁ ହଠାତ୍ ଲୋକଟା ଟିକେ ପଛେଇବ ଯେ କୋଉଠୁ କିଏ ଆପ୍ କ'ଣ ହେଇଯାଉଛି। ତ ସେଥିପାଇଁ ସେମାନେ they have formed a WhatsApp group. ଆପଣ ଇମିଡ଼ିଏଟ୍ ଯେତେବେଳେ ଆପ୍ରେ ରେଜିଷ୍ଟର କରିଦେବେ, ଆପଣ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଏନରୋଲ୍ ହେଇଯିବେ। ଇମିଡ଼ିଏଟଲି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍କୁ ପଳେଇବ। ସେଥିରେ ଆପଣ ଦେଖିବେ ଯେ ଗୁଡ଼ାଏ ଚାଟିଂ ଚାଲିଛି ଯେ କିଏ 10 କୋଟି ପାଉଛି, କିଏ 3 କୋଟି ପାଉଛି, ଏମିତି ସବୁ ଚାଟିଂ ଚାଲିଥିବ। ଏବଂ ସେ ଚାଟିଂରେ ଆପଣଙ୍କର ଦୁଇ ତିନି ଜଣ କାଉନସିଲର ଆପଣଙ୍କୁ ଆପଏଣ୍ଟ ହେଇଯିବେ ସାଙ୍ଗେ ସାଙ୍ଗେ ଯେ ଆପଣ ୟାଙ୍କ ସାଙ୍ଗେ କଥା ହୁଅନ୍ତୁ, ଇଏ ହେଉଛନ୍ତି first layer counsellor, second layer counsellor, third layer counsellor। ତ ଫର୍ଷ୍ଟ ଲେୟାର କାଉନସିଲର ବୁଝେଇବ, ତାପରେ ସେ ସେକେଣ୍ଡ ଲେୟାର କାଉନସିଲରକୁ ଆପଣଙ୍କୁ ଦେଇଦେବ, ସିଏ ଆଉ ଟିକେ ମୋଟିଭେଟ୍ କରିବ ଆପଣଙ୍କୁ, ତାପରେ third layer counsellor, third layer counsellor ବେଳକୁ ଆପଣ ବ୍ରେନ୍ ୱାଶ ହେଇଯାଇଥିବେ ଯେ ଏତେ ପଇସା ମିଳୁଛି, ଏତେ ପଇସା ଅଛି ମାର୍କେଟରେ ଆଉ ମୁଁ ପାଉନାହିଁ କହି ଗଲାବେଳକୁ ସେତେବେଳକୁ ଥାର୍ଡ ଲେୟାର କାଉନସିଲର ପରେ ଲୋକମାନେ ପଇସା ଦେଇଦେଉଛନ୍ତି।
ଲୋକଙ୍କ ଲୋଭ ଯୋଗୁଁ ସାର୍ ଲୋକ ଏମିତି ଠକେଇ ବେଶୀ ହଉଛନ୍ତି କି?
ନିଶ୍ଚୟ। ସେ ଯେଉଁ ଆପଣଙ୍କୁ କୁହାଯାଏ ନା, ଗୋଟେ ଇନଭେଷ୍ଟମେଣ୍ଟ ଗୋଟେ ଜିନିଷ, ଲୋକ ସବୁବେଳେ ତାର ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ଚାହେଁ। ଆପଣମାନେ ଦେଖିବେ, ଯେକୌଣସି ବ୍ୟାଙ୍କ ଇନଷ୍ଟ୍ରୁମେଣ୍ଟ ମିନିମମ୍ 10%ରୁ ଅଧିକା ମିଳିବ ନାହିଁ। ଆପଣ ମ୍ୟୁଚୁଆଲ ଫଣ୍ଡ ଯାଆନ୍ତୁ, ଫିକ୍ସଡ ଡିପୋଜିଟ୍ ଯାଆନ୍ତୁ କିମ୍ବା ଯେକୌଣସି ଇନଷ୍ଟ୍ରୁମେଣ୍ଟ ଆରବିଆଇର ବର୍ତ୍ତମାନ ଆଜିକା ଡେଟ୍ରେ 10%ରୁ ଅଧିକା ଇନଭେଷ୍ଟମେଣ୍ଟ ନାହିଁ, ରିଟର୍ନ ନାହିଁ। ତେଣୁ ଲୋକମାନେ ଯେତେବେଳେ ଦେଖୁଛନ୍ତି ଯେ 100% return, 150% return, ତେଣୁ ନିଶ୍ଚୟ ଲାଳାୟିତ ହେଉଛନ୍ତି ଏବଂ ସେଇଥିରେ ଫସୁଛନ୍ତି।
ସାର୍, ଏଇ ଯୋଉମାନଙ୍କୁ ଆପଣ ଗିରଫ କରିଛନ୍ତି, ସେମାନଙ୍କର ଭୂମିକା ଏ ଯୋଉ କ୍ରାଇମରେ କଣ?
ଭୂମିକା ହେଉଛି, ପ୍ରଥମତଃ ଯେଉଁ ଆପ୍ ଖୋଲିଲା, ସେ ଆପ୍ରେ ଯେଉଁ ଆକାଉଣ୍ଟ ଗୁଡ଼ା ଦିଆଗଲା, ଯେଉଁଥିରେ ଲୋକ ପଇସା ଡିପୋଜିଟ୍ କଲା, ଏଗୁଡ଼ା ହେଉଛି ସେମାନଙ୍କ ଆକାଉଣ୍ଟ।
ସେମାନେ ତାଙ୍କ ଜାଣତରେ ଦେଇଛନ୍ତି ନା ଅଜାଣତରେ?
ଜାଣତରେ ଦେଇଛନ୍ତି ସେମାନେ। ବର୍ତ୍ତମାନ ସେଇ ତ କହୁଛି ନା।
କଣ ସେମାନେ ତା ବଦଳରେ କଣ ପାଆନ୍ତି ସେମାନେ?
ସାର୍, ଏଥିରେ ଗୋଟେ ମ୍ୟୁଲ ଆକାଉଣ୍ଟ ଗୋଟେ କାମ କରେ କି? ଆଉ ମ୍ୟୁଲ ଆକାଉଣ୍ଟଟା କଣ, ଲୋକଙ୍କୁ ଟିକେ ଡିଟେଲ୍ସ ବୁଝେଇବେ।
ନାଇଁ, ଦେଖନ୍ତୁ।
ଆଉ ଏହାର ସର୍ଦ୍ଦାର ସାର୍ କିଏ? ଏମାନେ ପ୍ରକୃତରେ ମାଷ୍ଟର ମାଇଣ୍ଡ, ୟାଙ୍କ ପଛରେ ଆଉ କିଏ ରହିଛନ୍ତି?
ଗୋଟେ କାମ୍ବୋଡିଆ କଣ ବିଦେଶୀ ଲିଙ୍କ ଅଛି?
ନାଇଁ, କାମ୍ବୋଡିଆ ଲିଙ୍କ ନାହିଁ, ଏଥିରେ ଆମେ ପାଇନାହୁଁ। କିନ୍ତୁ ତଥାପି ଆମେ କିଛି ଜିନିଷରେ ଦେଖିଛୁ କି ପଇସାଟା ଦୁବାଇରୁ ବି ୱିଡ୍ର ହେଉଛି। ତ ଏଇମାନଙ୍କ ଯେଉଁ ଇନଭଲଭମେଣ୍ଟ କଥା କହିଲେ, ଏମାନେ ବେସିକାଲି କିଛି ଲୋକ ତା ଦେହରେ ଅଛନ୍ତି, ଇନଭଲ୍ଭ ହେଇକି ଆପ୍ରେ ଅଛନ୍ତି ଏବଂ କିଛି ଲୋକ ମୋଟିଭେଟ୍ ହେଇକି ଯେଉଁମାନେ କି ପଇସା ପାଇବେ ବୋଲି, ଧରନ୍ତୁ ଆପଣଙ୍କ ଆକାଉଣ୍ଟକୁ 1.5 ଲକ୍ଷ ଟଙ୍କା ପଳାଇଲା କି 2 ଲକ୍ଷ ଟଙ୍କା ପଳାଇଲା, ତାକୁ ସେମାନେ କହିବେ କି ଠିକ୍ ଅଛି, 50,000 ତୁ ରଖିଦେ, ବାକି ତ ପଇସା ଦେଇଦେ। ଏଇଥିପାଇଁ ବି ବହୁତ ଲୋକ ଇଣ୍ଟରେଷ୍ଟେଡ୍ ହେଇକି, ଯେଉଁମାନଙ୍କର ମାନେ ଟିକେ କ୍ରିମିନାଲ ବେଣ୍ଟ ଅଫ୍ ମାଇଣ୍ଡ ଅଛି ଏବଂ ସେମାନେ ଭାବୁଛନ୍ତି ଯେ ଆମେ ଏମିତି ପଇସା ସାଇଫନ୍ ଅଫ୍ କରିଦେବୁ, ତ ସେଇମାନେ ହିଁ ଏଇଗୁଡ଼ା ସବୁ କରୁଛନ୍ତି।
ଯୋଉମାନଙ୍କ ଆକାଉଣ୍ଟକୁ ଟଙ୍କା ଡିଷ୍ଟ୍ରିବ୍ୟୁଟ ସାର୍ ହଉଛି, ଯୋଉମାନଙ୍କ ଆକାଉଣ୍ଟକୁ ଟଙ୍କା ଡିଷ୍ଟ୍ରିବ୍ୟୁଟ ହଉଛି, ସେମାନେ ବି ସାର୍ ଦୋଷୀ ହିସାବରେ ଯିଏ ବା କ୍ରାଇମବ୍ରାଞ୍ଚ ସେମାନଙ୍କୁ ବି ଗିରଫ କରିବ କି?
ସେମାନେ ଯୋଗାଯୋଗ ରହୁଛି ସାର୍, କାହା ସହିତ କାହାର ଯୋଗାଯୋଗ କେମିତି ହଉଛି?
ନିଶ୍ଚୟ। ବର୍ତ୍ତମାନ ଆମେ ସେୟା କହୁଛୁ ନା, ଯେଉଁ ଫର୍ଷ୍ଟ ଲେୟାର ଆକାଉଣ୍ଟ ଯାଉ, ଦେଖନ୍ତୁ, ଆପ୍ is a concept ଯୋଉଟାକି ଆପଣଙ୍କର ଇଣ୍ଟରନେଟରେ, କ୍ଲାଉଡରେ ଅଛି। କିନ୍ତୁ ସେଇଟା ଯିଏ ତିଆରି କରିଛି, ତାକୁ ତ ଆମେ ତାର ଆଇପି ଆଡ୍ରେସ୍ ଏବଂ ଅନ୍ୟାନ୍ୟ ଦେଖିକି ସବୁ ଖୋଜିବୁ। ସେଇଟା ଗୋଟେ ସେପାରେଟ୍ ଇସ୍ୟୁ। ସେଇଟା ଜଣେ ଲୋକ କି ଏଇମାନଙ୍କ ଭିତରୁ କିଏ ତିଆରି କରିଛନ୍ତି, that will be known in the investigation। କିନ୍ତୁ ଫର୍ଷ୍ଟ ଲେୟାରରେ ଯେଉଁ ପଇସାଟା ଆପଣଙ୍କର ଯାଉଛି, ତ ସେଇଟା ହିଁ ତ ଆମେ ଭାବିବୁ କି ଯେ ସେଇମାନେ ହିଁ ଆରମ୍ଭ କରିଛନ୍ତି। ତାପରେ ନେକ୍ସଟ ଲେୟାରରେ ଯେଉଁମାନଙ୍କ ପାଖକୁ ଯାଇଛି, ତାଙ୍କୁ ଭେରିଫାଇ କରିବୁ।
ସାର୍, ଯେଉଁମାନେ ଠକେଇର ଶିକାର ହେଉଛନ୍ତି, ସେମାନେ ତ ସାଧାରଣ ଗରିବ ଖଟିଖିଆ ଲୋକ ନୁହନ୍ତି। ସମାଜରେ ପ୍ରତିଷ୍ଠା ପତିଆରା ଯାହା ପାଖରେ ଅଛି ଆଉ କଳା ଟଙ୍କା, ଯେଉଁମାନେ ବିଭିନ୍ନ ପ୍ରକାର ଟଙ୍କା ଇନକମ୍ କରିଛନ୍ତି, ଏକୁ ନେଇକି ଆପଣ କିଭଳି ଦେଖନ୍ତି ଆଉ ମେସେଜ କ'ଣ ରହିବ?
ଦେଖନ୍ତୁ, ଆମ ପାଖରେ ଯେଉଁ ଇନଫର୍ମେସନ ଆସିଲା ଯେ ବର୍ତ୍ତମାନ କୋଉଟା କଳା ଟଙ୍କା, କୋଉଟା ଠିକ ଟଙ୍କା, ସେ ତ ହିସାବ ଆମ ପାଖରେ ନାହିଁ। ତେଣୁ ଆମ ପାଖକୁ ଯିଏ ଆସିଲା, ଆମକୁ କହିଲା କି ମୋର ଆଜ୍ଞା ଏତିକି ଟଙ୍କା ଠକେଇ ହେଇଯାଇଛି, ତେଣୁ ସେଇଟାକୁ ଆମେ ଠକେଇ ହିସାବରେ ନେବୁ। ସେ ଟଙ୍କାର ସୋର୍ସ ଆମେ ଭେରିଫାଇ କରୁନାହୁଁ।
ସାର୍, ଏଥିରେ ତୁଷାରକାନ୍ତି ବେହେରା, ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କର ଆକାଉଣ୍ଟରୁ ଟଙ୍କା ଯାଇଛି। ତାଙ୍କର ବୟାନ ରେକର୍ଡ ହେଲାଣି କି କିଛି ତଥ୍ୟ ପାଇଲେଣି?
ନାଇଁ, ଦେଖନ୍ତୁ, ମୁଁ ସେଇ କଥା କହୁଛି ନା, ବର୍ତ୍ତମାନ ଆମେ ଫର୍ଷ୍ଟ ଫେଜ୍ରେ ଏଇ ଯେଉଁ କେସ୍ର ଇନଭେଷ୍ଟିଗେସନ କରିକି ଆମେ ବର୍ତ୍ତମାନ ଏଇ ଲୋକମାନଙ୍କୁ ଗିରଫ କରିଛୁ। ତାଙ୍କର ଇଣ୍ଟ୍ରୋଗେସନ ଚାଲିଛି। ତା ଦେହରୁ କିଛି ଲୋକ ରିମାଣ୍ଡରେ ଆଣିଛୁ, କିଛି ଲୋକ ରହିଯାଇଛନ୍ତି, ତାଙ୍କୁ ସେମାନେ ସବୁ ଟ୍ରାନଜିଟ୍ ରିମାଣ୍ଡରେ ଅଛନ୍ତି। ତେଣୁ ତାଙ୍କୁ ପଚରା ପଚରି କଲା ପରେ ସତ୍ୟାସତ୍ୟ ଉନ୍ମୋଚନ ହେବ ଏବଂ ତାର ଯେଉଁ ଆକାଉଣ୍ଟ ଯେଉଁ ଆମକୁ ଦିଆହେଇଥିଲା, ଯେଉଁ ଆକାଉଣ୍ଟରୁ ଟଙ୍କା ଯାଇଥିଲା, ତାଙ୍କୁ ବି ଡାକିକି ଆମେ ଭେରିଫାଇ କରିବୁ ଏବଂ ଭେରିଫାଇ କଲା ପରେ ନେକ୍ସଟ ଲେଭେଲ ଆକ୍ସନ ନିଆଯିବ।
ସାର୍, ଏଇ ଯୋଉ କୋଟିଏ 4 ଲକ୍ଷ ଟଙ୍କାଟା, 40 ଲକ୍ଷ ଟଙ୍କାଟା କୁଆଡେ କୁଆଡେ ସାର୍ ଯାଇଛି ଆପଣ ଜାଣିପାରିଲେ? ମାନେ କୌଣସି ଫରେନରେ ଏଇଟା ଇନଭେଷ୍ଟମେଣ୍ଟ ହେଇଛି ବା ଫରେନରୁ ୱିଡ୍ର ହେଇଛି ବା କୁଆଡେ କୁଆଡେ ଯାଇଛି, ଡିଟେଲ୍ସ ସାର୍ କହିବେ?
ନାଇଁ, ଫରେନ୍ ଇନଭେଷ୍ଟମେଣ୍ଟ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଆମେ ଯାହା ପାଇଛୁ ବର୍ତ୍ତମାନ କର୍ଣ୍ଣାଟକ, ତାମିଲନାଡୁ, ହାଇଦ୍ରାବାଦ, ୱେଷ୍ଟବେଙ୍ଗଲ, ଦିଲ୍ଲୀ, ସିମଲା, ଆସାମ, ମହାରାଷ୍ଟ୍ର, ତ ଏଇସବୁ ଆକାଉଣ୍ଟରେ ପଇସା ଯାଇଛି।
ସାର୍, ଏବେ ଯୋଉ ଧରିଛନ୍ତି ଖାଲି ତାମିଲନାଡୁ, କର୍ଣ୍ଣାଟକ?
ତ ନା, ତାମିଲନାଡୁ, କର୍ଣ୍ଣାଟକ, କାରଣ ଆମର ଯେଉଁ ଟିମ୍ ଯାଇଥିଲା, ଯେହେତୁ ଅଧିକା ଲୋକ ସେଇଠି ଥିଲେ, ସେମାନଙ୍କ ଆକାଉଣ୍ଟରେ ଥିଲା, ତ ଫାର୍ଷ୍ଟ ଫେଜ୍ରେ ସେମାନଙ୍କୁ ପଠେଇଛି।
ବର୍ତ୍ତମାନ ଅଧିକା ଟିମ୍ ବି ଆମର ହାଇଦ୍ରାବାଦ, ୱେଷ୍ଟବେଙ୍ଗଲ ଏବଂ ଡେଲି, ଏଇଟା ସେକେଣ୍ଡ ଫେଜ୍ରେ ଯାଇକି ସବୁ ଖୋଜିବେ।
ଟଙ୍କା ତକ ସାର୍ ୱିଡ୍ର କରିଦେଇଥିଲେ ନା ଆକାଉଣ୍ଟ ଆଭେଲେବଲ ଥିଲା?
ଆକାଉଣ୍ଟରେ 4 ଲକ୍ଷ ଟଙ୍କା ଆଭେଲେବଲ୍ ଥିଲା। ଏବଂ ତାପରେ ଯେଉଁ ସେକେଣ୍ଡ ୟାଙ୍କୁ ଧରିଲା ପରେ ଏମାନେ ଯେଉଁ କହିଲେ ଯେଉଁ ଟ୍ରାନ୍ସଫର କରିଛନ୍ତି, ତ ସେକେଣ୍ଡ ଲେୟାର ଆକାଉଣ୍ଟରେ ଆମେ ବର୍ତ୍ତମାନ 15 ଲକ୍ଷ ଟଙ୍କା ସିଜ୍ କରିଛୁ।
ସାର୍, କୋଟି 40 ଲକ୍ଷ ଯାହାଙ୍କ ଆକାଉଣ୍ଟରୁ ଗଲା।
15 ଲକ୍ଷ ଟଙ୍କା ଫ୍ରିଜ୍ କରିଛୁ। ନାଇଁ, କୋଟି 40 ଲକ୍ଷ ଜଣଙ୍କ ଆକାଉଣ୍ଟରେ ଯାଇନାହିଁ।
ଆଚ୍ଛା, ମନେକର ଯାହାଙ୍କ ଆକାଉଣ୍ଟରୁ ମନେକର କୋଟିଏ ଟଙ୍କା ଯାଉଛି, ଆପଣ ପରବର୍ତ୍ତୀ ଷ୍ଟେପରେ କି ଆଇଜି ଜଣେଇବେ କି ପ୍ରକୃତରେ କେତେ ଟଙ୍କା କୋଉଠି ରଖୁଛନ୍ତି, ତାଙ୍କ ଇନକମ୍ ସୋର୍ସ ଅଫ୍ କ'ଣ?
ସେଇ କହୁଛି ନା, ସେଇଟା ସେକେଣ୍ଡ ଷ୍ଟେଜ୍। ଆଗ ତ ଚୋରକୁ ଧରିବୁ ନା ଆମେ ପ୍ରଥମେ। ଆପଣ ଯେତେବେଳେ ଆମ ପାଖକୁ ଆସିବେ ଥାନାକୁ ଯେ ଆପଣ କହିବେ ମୋର ଚୋରି ହେଇଯାଇଛି ଲକ୍ଷେ ଟଙ୍କା, ମୁଁ ଆପଣଙ୍କୁ କହିବି ଲକ୍ଷେ ଟଙ୍କା କୋଉଠି ପାଇଥିଲେ ବୋଲି। ପ୍ରଥମ ଆମେ ଯେତିକି ଇନକ୍ୱାରି ହେଇଛି, ଇନଭେଷ୍ଟିଗେସନ ହେଇଛି, ପ୍ରଥମେ ଲୋକକୁ ଧରିଲା ପରେ ଆପଣମାନେ ଦେଖିଥିବେ ଯେ ଏନି ଫାଇନାନ୍ସିଆଲ ଇନଭେଷ୍ଟିଗେସନ ତାର ଫ୍ରଣ୍ଟ ଟ୍ରେସିଂ, ବ୍ୟାକ୍ ଟ୍ରେସିଂ ଥାଏ।
ଜଣେ ବିଧାୟକ ଏଭଳି ଠକେଇର ଶିକାର ହେଲେ ଏ ଯେ ଆସିକି ଆପଣ
ଦେଖନ୍ତୁ, ବହୁତ ଲୋକ ଏମିତି ଶିକାର ହେଉଛନ୍ତି। କିଛି ଲୋକ ଡରିକି ଲାଜରେ କହୁନାହାନ୍ତି, କିଛି ଲୋକ ଆମ ପାଖରେ ଜଣାଉଛନ୍ତି। ତେଣୁ ବିଧାୟକ ନୁହେଁ, ଆମର ଆପଣ ଜାଣିଥିବେ ଏବେ ରିସେଣ୍ଟଲି ବହୁତ ବ୍ୟୁରୋକ୍ରାଟ, ଏଇ ଯେଉଁ ଆମର ବ୍ରହ୍ମପୁର ଭିସି, ଗୋଟେ ନେଭିର ଗୋଟେ ଲୋକ, ଏମିତି ସବୁ ସମସ୍ତଙ୍କର ପ୍ରାୟ ଠକେଇ ହେଉଛି, କେବଳ ଲୋଭରେ ଯେ ଅଧିକା ପଇସା ଆମେ ପାଇଯିବୁ, ସେଇଥିପାଇଁ ଏଟା ହେଉଛି।
ଛୋଟ ଛୋଟ ଏମାଉଣ୍ଟ ଯୋଉଟା ଯାଉଛି, ସେଥିରେ ଆପଣଙ୍କର ତତ୍ପରତା ନାହିଁ, କିନ୍ତୁ ବଡ ବଡ ଏମାଉଣ୍ଟରେ ଆପଣଙ୍କର ତତ୍ପରତା ରହୁଛି।
ଦେଖନ୍ତୁ, ଛୋଟିଆ ଛୋଟିଆ ଆମାଉଣ୍ଟରେ ତତ୍ପରତା ନାହିଁ ବୋଲି ଆପଣ କେମିତି ଜାଣିଲେ? ଆପଣ ଯଦି ମୁଁ କହିବେ, ମୁଁ ଦେଇଦେବି। ସେଇଟାକୁ ଆମେ କ'ଣ କରୁଛୁ, ଯେହେତୁ ଏମାନେ ସବୁ ରାମିଫିକେସନ୍ ଅଛି, ଗୋଟେ କେସ୍ରେ ଇନଭଲ୍ଭ ଅଛନ୍ତି, ସେଥିପାଇଁ ଆମେ କରିକି ପଠେଇଲୁ। ଅନ୍ୟ ଗୁଡ଼ା ସବୁ ଆମେ ଫ୍ରିଜ୍ କରିଦେଉଛୁ। ଏବେ କାଲି ଆମେ 85 ଲାକ୍ସ ଗୋଟେ ଫ୍ରଡ୍ ହେଇଥିଲା, ତା ଦେହରେ 17 ଲକ୍ଷ ଟଙ୍କା ସିଜ୍ ହେଇଛି, ଫ୍ରିଜ୍ ହେଇଛି। ତ ଆମେ ତାକୁ ଫ୍ରିଜିଂ ଲେବୁଲରେ କୋର୍ଟରେ ରଖୁଛୁ। ଆଗ ବର୍ତ୍ତମାନ ଆପଣ ଜାଣିଥିବେ ଗୋଟେ ଯେଉଁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଗୋଟେ ପୋର୍ଟାଲ କରିଛି 1930, ଯେଉଁଥିରେ କି ଆପଣ ଯଦି ଇମିଡ଼ିଏଟଲି ଫ୍ରଡ୍ ହେଲା ବୋଲି ଜଣେଇବେ, ସେ ଆପଣଙ୍କର ଆକାଉଣ୍ଟଟା ଦେବେ ଏବଂ ଫୋନ୍ ନମ୍ବର ଦେଲେ ଆପଣଙ୍କ ଆକାଉଣ୍ଟରୁ ଗୋଟେ NCRP portal ଅଛି, National Cyber Crime Reporting Portal, ସେଇ ପୋର୍ଟାଲରେ ଆମେ ଇମିଡ଼ିଏଟଲି ତାକୁ ଏଣ୍ଟ୍ରି କରୁଛୁ। ଏବଂ ସେଇ ପୋର୍ଟାଲରେ ଏଣ୍ଟ୍ରି କଲେ ଗୋଟେ ଏମିତି ମେକାନିଜମ୍ ଅଛି, ସେଇଟା ଆପଣଙ୍କର ଯେଉଁ ଯେଉଁ ଆକାଉଣ୍ଟ ସେଇଥିରେ ରିଲେଟେଡ୍ ହେଇକି ଥିବ, ସେଟା ସବୁ ଫ୍ରିଜ୍ ହେଇଯିବ।
ପୁରା ଟଙ୍କା ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତିଙ୍କର ନା ଆଉ?
ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ।
ଆପଣ କଣ ସାର୍ IT ବିଭାଗକୁ ଲେଖିବେ କି ଏ ଟଙ୍କାଟା କୋଉଠୁ?
ମୁଁ ସେଇ କଥା ତ କହୁଛି ନା, ବର୍ତ୍ତମାନ ଆମେ ଫ୍ରଣ୍ଟ ଟ୍ରେସିଂଟା କରିସାରୁ, ପଇସାଟା ଯେଉଁ ଯେତିକି ଯାଇଛି ସେତିକି ତାର କିଛି ରିକଭରି ହେବ ଏବଂ ତାର ଯେଉଁ ଏମାନଙ୍କୁ ପଚରାଯିବ ଯେ ଯେଉଁ ପଇସା ଗଲା, କୁଆଡ଼େ ଗଲା, କ'ଣ ହେଲା, ଏବଂ ତାପରେ ବ୍ୟାକ୍ ଟ୍ରେସିଂଟା ଆମେ ଆରମ୍ଭ କରିବୁ।
ଲେଖିବେ ତାମାନେ?
ନିଶ୍ଚୟ। Thank you.
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ସାଇବର ଠକଙ୍କ କଥା ସିଧାସଳଖ କହୁଥିଲେ କ୍ରାଇମ୍‌ବ୍ରାଞ୍ଚ ଆଇଜି ଏବଂ ପ୍ରେସମିଟ୍ ମାଧ୍ୟମରେ ଏବଂ ଅନଲାଇନ୍ ଟ୍ରେଡିଂର ଲୋଭ ଦେଖାଇ ଏମାନେ ଲୁଟ୍ କରୁଥିଲେ। ଏଯାଏ 7ଙ୍କୁ ଗିରଫ କରାଯାଇଛି। କେରଳ, ଆସାମ ଏବଂ ପଶ୍ଚିମବଙ୍ଗରେ ଏବେ ବି ଚଢ଼ାଉ ଜାରି ରହିଛି। କ୍ରାଇମ୍‌ବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଉଥିଲେ ଏବଂ ନିକଟରେ ସାଇବର ଠକଙ୍କ ହାବୁଡ଼ରେ ପଡ଼ିଥିଲେ ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ବିଜେଡି ବିଧାୟକ ତୁଷାରକାନ୍ତି ବେହେରା ଏବଂ ସେଇ ଘଟଣାରେ ଯେତେବେଳେ ତନାଘନା କରାଗଲା, ତାପରେ ଏମାନଙ୍କୁ ଗିରଫ କରାଯାଇଛି।